ଦେବ୍ରୀଗଡ଼ ଅଭୟାରଣ୍ୟରେ ମହାବଳ ଶିକାର। ଅଭୟାରଣ୍ୟରୁ ବାଘର ଗଳିତ ମୃତଦେହ ମିଳିବା ପରେ ଏନେଇ ନାନା ସନ୍ଦେହ ଉପୁଜିଛି। ସେପଟେ ବନବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। ବରଂ ପ୍ରାଣୀ ବିଶେଷଜ୍ଞ ଏକ ଟିମ୍ ଯାଇ ସେଠାରୁ ଗଳିତ ଶବ ଉଦ୍ଧାର କରିବା ପରେ ବନବିଭାଗ ତତ୍ପର ହୋଇଛି।
ସାତକୋଶିଆରେ ମହାବଳ ବଂଶ ବୃଦ୍ଧି ପାଇଁ ଚାଲିଛି ଯୋଜନା। ଆଉ ଏପଟେ ବରଗଡ଼ ଦେବ୍ରୀଗଡ଼ ଅଭୟାରଣ୍ୟରେ ମହାବଳର ଶିକାର। ଦେବ୍ରୀଗଡ଼ ସଂରକ୍ଷିତ ଜଙ୍ଗଲରେ ଏକ ମହାବଳ ଶିକାର ନେଇ ଖବର ପାଇବା ପରେ ସେଠାରେ ପହଞ୍ଚିଥିଲା ଭୁବନେଶ୍ୱରର ଏକ ପ୍ରାଣୀ ବିଶେଷଜ୍ଞ ଟିମ୍। ଏହି ଟିମ୍ ଭଟଲି ବ୍ଲକର ଖଜୁରିଆ ଗାଁ ଦାମୋଦରପଡ଼ା ଜଙ୍ଗଲରେ ଏକ ଗାତରୁ ମହାବଳର ଗଳିତ ମୃତଦେହ, ହାଡ଼, କଙ୍କାଳ, ନଖ ଆଦି ଠାବ କରିଛି। ଏପରିକି ସେଠାରେ କେତେକ କାଠଖଣ୍ଡ ମିଳିଛି, ଯାହା ଜଣାପଡୁଛି ବାଘକୁ କୌଣସି ସ୍ଥାନରୁ ଏହି କାଠଖଣ୍ଡ ସାହାଯ୍ୟରେ ବୁହାଯାଇ ଅଣାଗଲା ପରେ ଏଠାରେ ପୋତି ଦିଆଯାଇଛି। ମୃତ ବାଘକୁ 2 ସପ୍ତାହ ତଳେ ଏଠି ପୋତାଯାଇଥିବା ଅନୁମାନ କରାଯାଉଛି। ତେବେ ମହାବଳ ବାଘକୁ ମାରି ପୋତି ଦିଆଯାଇଛି କି ତାର ସ୍ୱାଭାବିକ ମୃତ୍ୟୁ ପରେ ପୋତାଯାଇଛି, ତାହା ଜଣାପଡ଼ିନାହିଁ। ସ୍ଥାନୀୟ ଗ୍ରାମବାସୀ କହିଛନ୍ତି, ବାଘ ମୃତ୍ୟୁ ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ।
କେବେ କେବେ ଘଟଣା ହେଇଛି ଆମେ କିଛି ଜାଣିନାହିଁ। ଆଉ ଆଜି କେନ୍ ଆଣୁ ଖବରଟା ଗଲା ଯେ ଗାଁ ଆଡ଼େ ତ ଏକଦମ ସବୁ ବାଘ ପଟେ ମାରି ଦେଇଛନ୍, ମାରି ଦେଇଛନ୍ ବୋଇଲେ ହାୱାଟା ଏଇଟା।
ଆମକୁ ଖବର ମିଳିଥିଲା ଗୋଟେ ମହାବଳ ବାଘ ମରିଯାଇଛି ବୋଲି। ମହାବଳ ବାଘ ବିଶ୍ୱାସ ବି ହେଉନି, କୋଉଠି ଆସିଲା ଥିଲା କୋଉଠି ଯେ ମହାବଳ ବାଘ ମରିଯିବ। ତା ଦେଖିବା କନଫର୍ମ ହେବା ଯାଉ। ଆମେ ଆସିଲା ବେଳେ ଆମ ସାଙ୍ଗରେ ମଧ୍ୟ କିଛି ଗଣମାଧ୍ୟମ ବନ୍ଧୁମାନେ ମଧ୍ୟ ଆସିଥିଲେ। ଦେଖିଲୁ। I am not tiger expert, ମୁଁ କେବେ ଦେଖିନି ୱାଇଲ୍ଡ ବାଘ କେମିତି ଦେଖାଯାଏ, କିନ୍ତୁ ତାର ଯେଉଁ ଚମଡ଼ା, ଯେତିକି ବି ଚମଡ଼ା ଲାଗିଛି, ମାନେ ପାଖାପାଖି ଅଧା ଅଧି ଡିକମ୍ପୋଜ ହେଇଗଲା ପରେ ମଧ୍ୟ ଲାଗୁଛି ମହାବଳ ବାଘ ଲାଗିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଯିଏ ଉଚ୍ଚପଦସ୍ଥ କର୍ମକର୍ତ୍ତା ବନ ବିଭାଗର, ତାଙ୍କୁ ଜଣାଇଦେଲୁ।
ସେଠାକୁ ଯାଇଥିବା ପ୍ରାଣୀ ବିଶେଷଜ୍ଞ ଟିମ୍ ସ୍ଥାନୀୟ ବନ ବିଭାଗକୁ ବାଘ ମୃତ୍ୟୁ ନେଇ ପ୍ରଥମେ ଖବର ଦେଇଥିଲା। ହେଲେ ବନ ବିଭାଗ ଏନେଇ ତତ୍ପରତା ପ୍ରକାଶ କରିନଥିଲା। ଏପରିକି ସ୍ଥାନୀୟ ଡିଏଫଓଙ୍କ ପାଖରେ ବି ଏନେଇ କୌଣସି ଖବର ନଥିବା କୁହାଯାଉଛି। ଏହି ଟିମ୍ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଜଙ୍ଗଲରେ ଖୋଜାଖୋଜି କରିବା ପରେ ବାଘ ପୋତାଯାଇଥିବା ସ୍ଥାନ ଖୋଜି ପାଇବାରେ ସକ୍ଷମ ହୋଇଥିଲା। ବାଘ ମୃତ୍ୟୁ ନେଇ ବନ ବିଭାଗ ପାଖରେ ଖବର ନଥିବା ବେଳେ ଏବେ ମୃତଦେହ ମିଳିବା ପରେ ବନ ବିଭାଗ ତତ୍ପର ହୋଇଛି। ତେବେ ଏହା ମହାବଳ ବାଘର ମୃତଦେହ ନା ଅନ୍ୟ କେଉଁ ଜନ୍ତୁର, ତଦନ୍ତ ପରେ ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ବରଗଡ଼ ରେଞ୍ଜର ଦାମୋଦରପଡ଼ାରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଏବଂ ଏଠି ଗୋଟେ ଆନିମଲର ଡେଡ୍ ବଡି ପଡ଼ିଛି ଏବଂ ଭିଏସ୍ ଆସୁଛନ୍ତି। ଭିଏସ୍ ଆସିଲା ପରେ, କନଫର୍ମ ହେଲା ପରେ ବଡି ଡିଟେକ୍ଟ ହେବ। ବଡି ଡିଟେକ୍ଟ ହେଲା ପରେ ତାପରେ ହିଁ ଯାହା ଆମେ କନଫର୍ମ କରିପାରିବୁ।
ନାଇଁ, ମୁଁ କିଛି ମୁଁ ଖବର ପାଇନି।
ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲ ବିଭାଗ ପାଖରେ ବାଘ ମୃତ୍ୟୁ ନେଇ ଖବର ନଥିବା ବେଳେ ଭୁବନେଶ୍ୱରର ଏହି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ପାଖରେ ଖବର ପହଞ୍ଚିଲା କିଭଳି? ଦେବ୍ରୀଗଡ଼ ସଂରକ୍ଷିତ ଜଙ୍ଗଲର ଫରେଷ୍ଟର, ରେଞ୍ଜର, ବନ କର୍ମଚାରୀ ମାଳମାଳ ଥିବା ବେଳେ କିଭଳି ଘଟଣା ସମ୍ପର୍କରେ ଖବର ପାଇଲେ ନାହିଁ? ନା ସବୁ ଜାଣି ଏମାନେ ଚୁପ୍ ବସିଥିଲେ? ଯଦି ସତରେ ସେଠାରେ ବାଘକୁ ହତ୍ୟା କରାଯାଇଥିବ, ତେବେ ସ୍ଥାନୀୟ ବନ ଅଧିକାରୀ କାହିଁକି ଦାୟୀ ହେବେନି? ଏନେଇ ବିଧିବଦ୍ଧ ତଦନ୍ତ ହେବା ସହ ଦୋଷୀଙ୍କୁ ତୁରନ୍ତ ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବରଗଡ଼ରୁ ବ୍ୟୋମକେଶକର, ନ୍ୟୁଜ୍ 7।